ମୁମୂର୍ଷୁ ଅବସ୍ଥାରେ ନାବାଳିକା ଉଦ୍ଧାର, ଦୁଷ୍କର୍ମ ପରେ ଛାଡ଼ି ପଳାଇ ଯାଇଥିବା ସନ୍ଦେହ ଲୋକଲୋଚନକୁ ଆସିବା ପରେ ଏହା ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବଳ ନିକଟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଚଢ଼େଇବଳ ନାଳ ନିକଟରେ 11 ବର୍ଷର ନାବାଳିକାକୁ କୌଣସି ଦୁର୍ବୃତ୍ତ ଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିବା ଅନୁମାନ କରୁଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ହୋଇଥିବା ଅନୁମାନ କରୁଥିଲେ ବି ପ୍ରକୃତ ଘଟଣା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରୁ ପୋଲିସ ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ବର୍ତ୍ତମାନ ସୁଦ୍ଧା ନାବାଳିକାର ପରିଚୟ ମିଳିପାରିନାହିଁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ।
ଖବର ପାଇକି ଆଇଲୁ ତୁରୁମୁଙ୍ଗା ଥାନାରୁ। ତ ରାସ୍ତାରେ ଦେଖିଲୁ ଛୁଆଟା ପଡ଼ିଛି। ତ ପବ୍ଲିକ୍ କହିଲେ ଛୁଆଟାକୁ ନେଇକି ଏମର୍ଜେନ୍ସି ଯାଅ ବୋଲିକି। ଆମକୁ ଗୋଟେ ଅଲଗା କେସ୍ ମୁଭ୍ କରୁଥିଲୁ, ବୁଝିଲେ ନା? ତ ଜଣାପଡ଼ିଲା ସେଇ କେସ୍ଟାକ, ସେଇ କେସ୍। ତାପରେ ଛୁଆଟା ନେଇ ରାସ୍ତାରେ ରୋଡ଼ ସାଇଡ଼୍ରେ ପଡ଼ିଥିଲା।
କେମିତି ପରିସ୍ଥିତିରେ ପଡ଼ିଥିଲା ଛୁଆଟା?
କେଉଁ ପାଖରେ ଏଇଟା?
ଚଢ଼େଇବୁଡ଼ ଓଭରବ୍ରିଜ୍ ପାଖରେ।
ବ୍ରିଜ୍ ପାଖରେ।
ଆଚ୍ଛା, ଛୁଆଟା ଦେହରେ ଲୁଗାପଟା ଥିଲା?
ସେତେବେଳେ ନଥିଲା। ତାପରେ ସେଠି ଲୋକ ଦେଲେ, ଡୋନେଟ୍ କରିଛନ୍ତି, କମଳ ଦେଲେ।
କେତେବେଳେ ଘଟଣା?
ପରିସ୍ଥିତି
ଏଇଟା ଘଟଣା ତ ଆଜ୍ଞା ଜଣା ନାହିଁ କେତେବେଳେ ରାତିରୁ କହୁଛନ୍ତି ଲୋକମାନେ, ରାତିରୁ ପଡ଼ିଥିବ ପ୍ରାୟ। କିନ୍ତୁ ଆମେ ଯେତେବେଳେ 6ଟା କେତେବେଳେ ଜଣା ଆମକୁ କେସ୍ ପାଇଛୁ ଆମେ ସେତେବେଳେ।
ଆଚ୍ଛା, ପରିସ୍ଥିତି ଦେଖି ତମକୁ କି ଲାଗୁଛି, କି ହେଇଥିବ ଛୁଆଟା ସାଙ୍ଗରେ ବୋଧେ?
ଛୁଆଟା ତ ଜଣାପଡ଼ୁଛି ବେକରେ ତାର ମାନେ ଦାଗ ଅଛି, ମାନେ କେହି ମାରିକି ପକେଇଛନ୍ତି କି କ'ଣ କିଛି ତ ଜଣାପଡ଼ିନି କ'ଣ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।